ଫ୍ରେଣ୍ଡସ୍, ଜୟ ଶ୍ରୀକୃଷ୍ଣ। ଚାଲନ୍ତୁ ସାଙ୍ଗମାନେ, ଆଜି ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆପଣମାନେ ସମସ୍ତେ ଭଲରେ ଅଛନ୍ତି ନା? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୁଁ ତ ଏମିତି ଅଛି, ଆପଣମାନେ ଦେଖିକି ହିଁ ଜାଣିପାରୁଥିବେ। ଏବେ କିଛି ଦିନ ହେଲା ଡେଲି ଡେଲି ବ୍ଲଗ୍ କରିପାରୁନି। ଏମିତି ଟିକେ ଭଲ ଲାଗୁନି, ଟିକେ ବିରକ୍ତ ଲାଗୁଛି। ଏତେ ଗରମ, ଏତେ ଖରା ହେଉଛି ନା, ବ୍ଲଗ୍ କରିବା ପାଇଁ ବି ଇଚ୍ଛା ହେଉନି। କ'ଣ କରିବି, କେମିତି ଟିକେ କଷ୍ଟମଷ୍ଟେ ରୋଷେଇ କରିକି ଖାଲି ବସିବାକୁ ହିଁ ଇଚ୍ଛା ହେଉଛି। ତ ହେଲେ ବି ଆପଣମାନଙ୍କ ପାଇଁ ବ୍ଲଗ୍ ନେଇ ଆସିଛି ଆଜି। ଆପଣମାନେ ବ୍ଲଗ୍କୁ ଦେଖନ୍ତୁ ଆଉ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସମସ୍ତେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆପଣମାନେ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଆପଣମାନଙ୍କ ପାଖକୁ ବି ନୂଆ ଭିଡ଼ିଓ ଯାଇଛି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓର ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିଦେବେ। ହଁ, ତ ଦେଖନ୍ତୁ ଆଜି ମୁଁ କ'ଣ କ'ଣ ସବୁ କରୁଛି, ଆଜି ଦିନରେ କ'ଣ କ'ଣ ସବୁ ଅଛି ଭିଡ଼ିଓ, ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଆପଣମାନଙ୍କର ମିଠା ମିଠା କମେଣ୍ଟ ମଧ୍ୟ କରିବେ, କାହିଁକିନା କମେଣ୍ଟ କଲେ ହିଁ ମୋତେ ଲାଗୁଛି ଯେ ଆପଣମାନେ ମୋ ସହିତ ଯୋଡ଼ି ହେଇକି ଅଛନ୍ତି। ଆଉ ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ମୋତେ ନିହାତି ଦରକାର। ଆଉ ଖାସ୍ କରି କହି ଏବେ ଯେଉଁ ଟାଇମ୍ ଚାଲିଛି, ଏ ଟାଇମ୍ରେ ତ ଆପଣମାନଙ୍କ ଆଶୀର୍ବାଦ ନିହାତି ଦରକାର। ତ ସେଥିପାଇଁ କହୁଛି, ଆପଣମାନେ ସମସ୍ତେ ଆପଣମାନଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ମୋତେ ଦିଅନ୍ତୁ। ଚାଲନ୍ତୁ, ଆଉ ବେଶୀ ବଲ ବଲ ହେବାନି, ଭିଡ଼ିଓ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ମୋର ଆଜିର ଖାଇବାରେ କ'ଣ କ'ଣ ଅଛି। ମୁଁ ପଖାଳ ହିଁ ସକାଳୁ ଆଜି ଖାଇବି। ଏବେ ଟାଇମ୍ ଆସି 9:30 ବାଜିଛି। ଆଉ ଆପଣମାନଙ୍କୁ ବି କହୁଛି, ଆପଣମାନେ ପଖାଳ ହିଁ ଖାଆନ୍ତୁ, ଜମାରୁ ଟିଫିନ୍ ବନେଇକି ଖାଆନ୍ତୁନି। ଯେଉଁ ରେଟ୍ରେ ଗରମ ଆଉ ଖରା ହେଉଛି ନା, ଦେହ ପେଟ ଗରମ ହେଇଯିବ। ତ ଦେଖନ୍ତୁ, ମୁଁ ଏଠି ଆଳୁ ପାଗ କରିଦେଲି, ଆଳୁ ପାଗ କରିଦେଇଛି। ଆଉ ଏଠି ରହିଲା ଅଣ୍ଡା ପକୋଡ଼ା। ଅଣ୍ଡା ପକୋଡ଼ାଟା କାଲି ରାତିରେ ସିଏ ଆଣିଥିଲେ, କିନ୍ତୁ ମୁଁ ଗୋଟେ ଖାଇଥିଲି ଆଉ ମୋତେ ଭଲ ଲାଗିଲାନି ଖାଇବା ପାଇଁ, ରଖିଦେଇଥିଲି। ଆଉ ଇଏ ହେଲା ଆଳୁ ଭଜା। ପଖାଳ ସହିତ ଆଳୁ ଭଜାଟା ତ ମସ୍ତ ଲାଗେ। ଆଉ ଇଏ ହେଲା ପଖାଳ। ଆଉ ଆପଣମାନେ ସକାଳୁ ଟିଫିନ୍ ଖାଉଛନ୍ତି ନା ପଖାଳ ଖାଉଛନ୍ତି, ମୋତେ କମେଣ୍ଟରେ କୁହନ୍ତୁ। ମୁଁ ବି ଜାଣିବାକୁ ଚାହୁଁଛି ଆପଣମାନେ କ'ଣ ଖାଉଛନ୍ତି। ମୁଁ ତ କହିବି ସମସ୍ତେ ପଖାଳ ହିଁ ଖାଆନ୍ତୁ। ଜଲ୍ଦି ଜଲ୍ଦି କରନ୍ତୁ ସାଙ୍ଗମାନେ, ଖାଇବା। ସାଙ୍ଗମାନେ, ମୁଁ ଆଜି ଘରେ ପନିର ବନେଇବି। ଆଉ ଏଠି ଦେଖନ୍ତୁ, କ୍ଷୀରକୁ ଛିଡ଼େଇକି ପୁରା ଛେନା କରିଦେଇଛି। ତାପରେ ଆକୁ କ'ଣ କରିବି, ଆଉ ଟିକେ ଥଣ୍ଡା ପାଣି ଦେଇକି ଗୋଟେ ଛାଣିଦେବି। ଗୋଟେ କଟନ୍ କପଡ଼ା, ସରି, କଟନ୍ କପଡ଼ା ମୋ ପାଖରେ ନାହିଁ, ତ ମୁଁ ଗୋଟେ ଓଢ଼ଣୀ ମୋର ଅଛି, କଟନ୍ ଓଢ଼ଣୀ, ସେଇଟାକୁ ଭଲ ଭାବେ ଧୋଇକି ତାକୁ ବାନ୍ଧିଦେବି, ଯେମିତି ସବୁତକ ପାଣି ଶୋଷିଦେବ। ମୁଁ ବହୁତ ଥର ଘରେ ବନେଇଥିଲି, କିନ୍ତୁ ଆପଣଙ୍କ ସହ ସେୟାର କରିନି। ମୁଁ ବହୁତ ଥର ଆମ ଗାଁରେ ହିଁ ଥିଲା ଟାଇମ୍ରେ ଆଉ ମୋ ପିଇସି ଘରେ ଥିଲା ଟାଇମ୍ରେ ବି ମୁଁ ଏମିତି କ୍ଷୀର ଛିଡ଼େଇକି ବହୁତ ଥର ପନିର ବନେଇଛି। ଭାବିଲି ଆଜି ଆପଣଙ୍କ ସହ ସେୟାର କରିବି, ସେଥିପାଇଁ ଭିଡ଼ିଓ ଚାଲୁ କରିଦେଲିଣି। ସାଙ୍ଗମାନେ, ମୁଁ ଏବେ କଟନ୍ ଓଢ଼ଣୀଟା ନେଇକି ପଳେଇ ଆସିଲି। ଆକୁ ଟିକେ ଭଲ ଭାବେ ସଫା କରିଦେବି। ତାପରେ ଆକୁ ଛେନାକୁ ବାନ୍ଧିକି ଆ ଉପରେ ଗୋଟେ ଓଜନିଆ ଜିନିଷ କ'ଣ ରଖିଦେବି। ମାନେ ଓଢ଼ଣୀକୁ ଭଲ ଭାବେ ଧୋଇଦେଲି, ଟିକେ ଓଦା ଅଛି, ଚଳିବ। ତ ୟା ତଳେ ଗୋଟେ ମୁଁ ପିଞ୍ଛା ରଖିଦେଇଛି। ତ ଛେନାକୁ ଏମିତି କରି ଢାଳିବି। ଆଉ କ'ଣ କରିବା, ପାୱାର କଟ୍ ଯେହେତୁ ଅଛି ଏଇଠି ନା, ବହୁତ ପାୱାର କଟ୍ ହୁଏ, ତ ସେଥିପାଇଁ ଆପଣମାନେ ପ୍ଲିଜ୍ ଇଗ୍ନୋର କରନ୍ତୁ। ଅନ୍ଧାର ଅନ୍ଧାର ଦେଖାଯାଉଛି। ତ ଆକୁ ଏମିତି ଏବେ ପକେଇକି ଢାଳିଦେବି। ଦେଖନ୍ତୁ, ପାଣି ସବୁ ତ ଥିଲା, ମୁଁ ତାକୁ ଭଲ ଭାବେ ଚିପୁଡ଼ି ବାହାର କରିଦେଇଛି। ଏବେ ଆଉ ଟିକେ ଆ ଦେହରେ ଥଣ୍ଡା ପାଣି ଦେଇଦେବି, ପୁଣି ଆକୁ ଚିପୁଡ଼ି ଦେବି। ଭଲ ଭାବରେ ଏମିତି ଚିପୁଡ଼ି ଦେବି। ଗୋଟେ ହାତରେ ମୋବାଇଲ ଧରି ଭିଡ଼ିଓ କଲ୍ ଆସି ହେଉନି। ତ ଚାଲନ୍ତୁ, ମୁଁ ଚିପୁଡ଼ିଲା ପରେ ଆପଣମାନଙ୍କୁ ଦେଖାଉଛି। ଭଲ ଭାବେ ଚିପୁଡ଼ି ବାହାର କରିଦେଇଛି ପାଣି। ଆହୁରି ବହୁତ ଗୁଡ଼ା ପାଣି ବାହାରିବ। ତ ମୁଁ ଏ କପଡ଼ାକୁ ଆଉ ଖୋଲିବିନି। କ'ଣ କରିବି ନା, ଆକୁ ଏମିତି ରଖିଦେବି। ତଳେ ରଖିଲେ ମଇଳା ଲାଗିଯିବ, ତ ସେଥିପାଇଁ କ'ଣ କରିବି ନା, ମୁଁ ଗୋଟେ ଥାଳି ଆଣିଛି ହେରି। ତ ଆକୁ ଏମିତି ଚିପକେଇ ଚିପକେଇ ଦେଖନ୍ତୁ।
ଦେଖନ୍ତୁ କେତେ ପାଣି ବାହାରୁଛି। ତ ଆ ଦେହରେ ଆମେ ଓଜନିଆ ଜିନିଷ କିଛି ରଖିଦେବା, ଯାହାଫଳରେ ସବୁତକ ପାଣି ବାହାରି ପଡ଼ିବ ଆଉ ଇଏ ପନିର ଆକାରର ହେଇଯିବ। ଦେଖନ୍ତୁ, ସାଇଡ଼୍ ପଟେ ପାଣି ସବୁ ବାହାରିଗଲାଣି। ଏମିତି ରଖିଦେଲେ ଆମେ ଗୋଟେ ପ୍ରାୟ ଘଣ୍ଟାଟେ, ଦେଢ଼ ଘଣ୍ଟା କି ପ୍ରାୟ 2 ଘଣ୍ଟା ରଖିଦେଲେ ସବୁତକ ପାଣି ବାହାରିଯିବ। ତାପରେ ଆକୁ ଆମେ ନେଇ ଫ୍ରିଜରେ ରଖିଦେବା। କୋଉଠି ବା? ଭୋଜି ହେଉଛି? କୋଉଠି? ସେଇଠି ମାନେ? ହଁ, କୋଉଠି ଭୋଜି ଜାଗାଟା କହ। କୋଉ ଜାଗାଟା? କୋଉଠି? କୋଉଠି? ଆଉ କିଏ କହିଲା ଭୋଜି ଖାଇ କୋଉଠିକି ଯିବା ପାଇଁ?
ମମି।
ମମି କହିଲା? କ'ଣ କହିଲା? ମମି କହିଲା ମମି ଆସ ଭୋଜି ଖାଇଯିବା। ଏଇଟା କେମିତିକା କଥା ବା? ସେଇଟା କ'ଣ? ଏଇ ଛୁନା ଛୁନା, ନାଇଁ ନାଇଁ ନାଇଁ, ବେଶୀ ଗୋଟେ ହଉଛି। ଏଇ ମାଡ଼। ରୁଟି ମ୍ୟାଜିକ୍ ମ୍ୟାଜିକ୍। ଏଇଟା କ'ଣ? ପାଞ୍ଚଟା ବେଲୁନ ଅଛି। ଆଚ୍ଛା, କିଏ ଆଣିଦେଲା? କିଏ ଆଣିଲା? ଓ ଝିଅ, କରେଣ୍ଟ ନାହିଁ କି ଗରମ ଲୋ। ଦେଖନ୍ତୁ ସାଙ୍ଗମାନେ, ମୋ ପାଖରେ ଓଜନିଆ ଜିନିଷ କିଛି ନଥିଲା, ତ ସେଥିପାଇଁ କ'ଣ କରିଛି ନା ମୁଁ ଏ ଡବାରେ ବିରି ଯାଇଥିଲା, ତ ତାକୁ ମୁଁ ଏମିତି ରଖିଦେଇଛି। ପ୍ରାୟ ଗୋଟେ 2 ଘଣ୍ଟା ରଖିବି, ସବୁ ପାଣି ବାହାରିଲା ପରେ। ଆଉ ଦେଖନ୍ତୁ, ପାଣି ଏମିତି ସାଇଡ଼ରୁ କେମିତି ବାହାରି ବାହାରି ଯାଉଛି। ପାଣି ସବୁତକ ବାହାରିଲା ପରେ ଆକୁ ମୁଁ ଫ୍ରିଜରେ ରଖିଦେବି। ଚାଲନ୍ତୁ, ମୁଁ ପରେ ଆପଣମାନଙ୍କୁ ଦେଖାଉଛି। ମାନେ ଏ ପିଲାଟାକୁ ସେ ଚାହିଁକି ବସିଛି, ଆଣ୍ଟି ଏଥିରେ କ'ଣ କରୁଛି ସେ କିଛି ବୁଝିପାରୁନି। ସେ ଭାବୁଛି ରୁଟି ହିଁ କରୁଛି, ତଳକୁ ଉପରକୁ ଚାହୁଁଛି। ଛୁଏନା ଛୁଏନା, ପଡ଼ିଯିବ, ଗଡ଼ିଯିବ। ଦେଖୁଥିଲେ କେଉଁ ଟାଇପ୍ର ରଖା ହେଇଛି, ତୁ ଛୁଁ, ପୁରା ଗଡ଼ିଯିବ। ଚାଲ, ଖାଇବା ଟାଇମ୍ ହେଇଗଲା। ମୁଁ ଏବେ ଖାଇବା ପାଇଁ ବସି ପଡ଼ିଲି। ଆଉ ଏଠି ଦେଖନ୍ତୁ, ଆଜି ନର୍ମାଲ୍ ରୋଷେଇ ହେଇଛି, କାହିଁକିନା ଯେଉଁ ପ୍ରକାର ଖରା ଆଉ ଗରମ ହେଉଛି ନା, କିଛି ବି ତରକାରୀ ଆଇଟମ୍ ମସଲା ମସଲି ଖାଇବା ପାଇଁ ଇଚ୍ଛା ହିଁ ହେଉନି। ତ ସେଥିପାଇଁ ଭାତ, କାଞ୍ଜି, ତା ସହିତ ପତ୍ରକୋବି ଭଜା, ଆଉ ଇଏ ଦେଖନ୍ତୁ ପିଆଜ, କାକୁଡ଼ି, ଦହି ପକାଇ ସାଲାଡ଼ କରିଛି। ଆଉ ଆପଣମାନେ ଆସନ୍ତୁ, ମିଶିକି ଖାଇବା। ଜଲ୍ଦି ଆଁ କରନ୍ତୁ। ଦେଖିବା ସାଲାଡ଼ଟା କ'ଣ ହେଇଛି। ଖରାଦିନ ତ ଏ ସାଲାଡ଼ଟା ହିଁ ଖାଇବା ଭଲ ଲାଗିବ। ଆସନ୍ତୁ ଖାଇବା। ଆଉ ଆପଣମାନଙ୍କୁ କାହାକୁ କାହାକୁ ଏମିତି ସାଲାଡ଼ ପସନ୍ଦ, ଦହି ସାଲାଡ଼, ମୋତେ କମେଣ୍ଟ କରିବେ। ହଁ ସାଙ୍ଗମାନେ, ମୁଁ 2-3 ଘଣ୍ଟା ପ୍ରାୟ ଏମିତି ରଖିଦେଇଥିଲି ଆଉ ପୁରା ଶୁଖିଲା ହେଇଛି ଦେଖନ୍ତୁ। ଆଉ ଏତିକି ହିଁ ମାନେ ପତଳା ହେଇଗଲା ପନିରଟା। ଆଉ କ'ଣ କହିବା, ଅଳ୍ପ ଟିକେ ଛେନା ନା, ସାରା ତାକୁ ଖୋଲିଦେବା। ଖୋଲିଦିଏ, ମୁଁ ଦେଖେଇବି ତାପରେ ଆପଣମାନଙ୍କୁ, ନାଇଁ ତ ଗୋଟେ ହାତରେ ମୋବାଇଲ ଧରି ହେଉନି ନା। ତ ଦେଖନ୍ତୁ, ମୁଁ ଖୋଲିଦେଲି ପନିର। ଆମର ପନିର ପୁରାପୁରି ରେଡ଼ି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ଟିକେ ପତଳା ହେଇଗଲା, ଆଉ କ'ଣ କରିବା, କମ୍ ଛେନା ଥିଲା ନା, ତ ସେଥିପାଇଁ ପତଳା ହେଇଗଲା। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଆକୁ ଏବେ ନେଇ ଗୋଟେ ପ୍ଲେଟ୍ରେ ଫ୍ରିଜରେ ରଖିଦେବି। ତାପରେ ଆକୁ ତରକାରୀ ବନେଇବା, ଦେଖିବା କ'ଣ କରିବା ଆଉ। କିନ୍ତୁ ପତଳା ହେଇଗଲା, ଆଉ ଦିନେ କରିବି, ମୋଟାରେ କରିବି। ଆଉ ଆପଣମାନଙ୍କୁ କମେଣ୍ଟକୁ ମୁଁ ୱେଟ୍ କରିଲି। ଆପଣମାନେ କମେଣ୍ଟରେ ଜଣେଇବେ ଆଉ କେମିତି କ'ଣ ହେଇଛି ପନିରଟା, ଆପଣମାନଙ୍କୁ କେମିତି ଲାଗିଲା। ଆଉ